ଖରାଦିନେ ପଖାଳ କଂସା ପାଖରେ ବସିବା ମାତ୍ରେ ମନେ ପଡ଼ିଯାଏ ବଡ଼ି ଚୁରା କଥା। ସତରେ ପଖାଳ ସାଙ୍ଗକୁ ଯଦି ବଡ଼ି ଚୁରା ଟିକେ ନହେଲେ ପଖାଳ କଂସାଟି ଭାରି ଫିକା ଲାଗିଥାଏ। ସେଥିପାଇଁ ଆଜି ବନେଇବା ସବୁ ଓଡ଼ିଆମାନଙ୍କର ପସନ୍ଦ ସୁଆଦିଆ ବଡ଼ି ଚୁରା। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ବଡ଼ି ଚୁରା ବନେଇବା ପାଇଁ ମୁଁ ଏଠି କିଛି ବିରି ବଡ଼ି ନେଇଛି। ବଡ଼ି ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ବଡ଼ି ଚୁରାଟିକୁ ବନେଇବା ପାଇଁ ମୁଁ ଏଠି ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ପୁରା ପରଫେକ୍ଟ ଭାବରେ ପୁରା ଗରମ ହେଇଗଲାଣି। ପ୍ରଥମେ ଚାଲନ୍ତୁ ଆମେ ବଡ଼ି ଗୁଡ଼ିକୁ ଭାଜି ନେବା। ବଡ଼ିଟିକୁ ଭାଜିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। ପୁରା ହାଇ ଫ୍ଲେମ୍ରେ ରଖିକି ବଡ଼ିଟିକୁ ଜମାରୁ ବି ଭାଜିବେନି, ନହେଲେ ବଡ଼ିଟି ଆମର ପୁରାପୁରି ପୋଡ଼ିଯିବ। ମିଡ଼ିୟମ ଫ୍ଲେମ୍ରେ ରଖିକି ଆପଣମାନେ ବଡ଼ିଟିକୁ ହାଲକା ଲାଲ କରିକି ଆମେ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ ଆପଣମାନେ କେଉଁଠାରୁ ମୋର ଭିଡ଼ିଓଟିକୁ ଦେଖୁଛନ୍ତି। ଏବେ ଚାଲନ୍ତୁ ବଡ଼ିଟିକୁ ଏପଟ ସେପଟ କରି ଟିକେ ଓଲଟେଇ ନେବା। ଏହିପରି ଭାବରେ ଓଲଟେଇ ଓଲଟେଇକି ଆମେ ଭଲ ଭାବରେ ବଡ଼ିଟିକୁ ଆମେ ଭାଜିଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। ଏବେ ଚାଲନ୍ତୁ ସେଥିରେ 2 ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଏବେ ବଡ଼ିଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଏଇଭଳି ଭାବରେ ଭାଜି ନେବା। ଦେଖନ୍ତୁ, ଆମର ବଡ଼ିଟି ଭାଜି ହୋଇଗଲାଣି। ଏହି ଷ୍ଟେଜରେ ଆମେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା ଆଉ ବଡ଼ିଟିକୁ ଆମେ ଥଣ୍ଡା ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ିଦେବା। କେତେ ସୁନ୍ଦର ଭାବରେ ଆମର ବଡ଼ିଟି ପୁରା ବଢ଼ିଆ ଭାବରେ ଭାଜି ହୋଇଯାଇଛି। ଏବେ ଚାଲନ୍ତୁ ଆମେ ବଡ଼ିଟିକୁ ଚୁରି ନେବା। ବଡ଼ିଟିକୁ ଚୁରିବା ପାଇଁ ମୁଁ ଏଠି ଗୋଟେ ହେମଦସ୍ତାଟେ ନେଇଯାଇଛି। ଆପଣମାନଙ୍କ ପାଖରେ ଯଦି ହେମଦସ୍ତା ନଥାଏ, ଶିଳରେ ବି ଚୁରିକି ନେଇପାରିବେ। ଏବେ ଚାଲନ୍ତୁ ଆମେ ଭାଜିକି ରଖିଥିବା ବଡ଼ି ଗୁଡ଼ିକୁ ଆମେ ଦେଇଦେବା। ଏବେ ଆମେ ବଡ଼ିଟିକୁ ଏହିପରି ଭାବରେ ଆମେ ଚୁରି ନେବା। ବଡ଼ିଟିକୁ ଚୁରିବା ସମୟରେ ଦେଖନ୍ତୁ, ଏହିପରି ଭାବରେ ଟିକେ ଖଦଡ଼ କରିକି ଚୁରିବେ। ପୁରାପୁରି ପ୍ଲେନ୍ କରିକି ଚୁରିବେନି। ବେଶୀ ପ୍ଲେନ୍ କରିକି ଚୁରିଲେ ବଡ଼ି ଚୁରାର ଟେଷ୍ଟ ଭଲ ଆସିନଥାଏ। ଏବେ ଚାଲନ୍ତୁ ଏହି ବଡ଼ିଟିକୁ ଆମେ ଗୋଟେ ବୋଲରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବୋଲଟେ ନେଇଯାଇଛି। ସେଥିରେ ଚୁରିକି ରଖିଥିବା ବଡ଼ିଟିକୁ ଆମେ ଦେଇଦେବା। ସେଥିରେ ଚାଲନ୍ତୁ କିଛି ଦେଇଦେବା କଟା ରସୁଣ। ଆପଣମାନେ ଚାହିଁଲେ ରସୁଣର ଛେଚା ବି ବ୍ୟବହାର କରିପାରିବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଦୁଇଟି କଞ୍ଚା ଲଙ୍କାକୁ ମୁଁ ଏଠି ଛୋଟ ଛୋଟ କରି କାଟି ଦେଇଥିଲି। ଚାଲନ୍ତୁ ଏହାକୁ ଦେଇଦେବା। ଲଙ୍କା ଆପଣମାନେ ଯେତିକି ଖାଉଥିବେ ସେଇ ପରିମାଣରେ ଆଡ୍ କରିବେ। ଫାଳେ ପିଆଜକୁ ମୁଁ ଏଠି ଛୋଟ ଛୋଟ ସାଇଜ୍ କରିକି କାଟି ଦେଇଥିଲି। ଚାଲନ୍ତୁ ପିଆଜଟିକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଆମେ ଦେଇଦେବା ଏଠି କଳା ଲୁଣ। ଆପଣମାନେ ଚାହିଁଲେ ନର୍ମାଲ ଲୁଣ ବି ବ୍ୟବହାର କରିପାରିବେ। ଆଉ କିଛି ଆମେ ଦେଇଦେବା ଧନିଆ ପତ୍ର। ଆପଣମାନେ ଚାହିଁଲେ ଲେମ୍ବୁ ରସ ବି ଆଡ୍ କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଓଡ଼ିଆମାନଙ୍କ ଘରେ ଘରେ ଖରାଦିନରେ ଏହିପରି ଭାବରେ ବଡ଼ି ଚୁରା ପ୍ରସ୍ତୁତ କରିକି ପଖାଳ ଭାତ ହେଉ ବା ଗରମ ଭାତ, ସବୁଥିରେ ବନେଇକି ଖାଆନ୍ତି। ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଆମର ବଡ଼ି ଚୁରାଟି ପୁରା ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଚାଲନ୍ତୁ ଏଇ ବଡ଼ି ଚୁରାଟିକୁ ଗୋଟେ ବୋଲରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ବଡ଼ି ଚୁରା। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଆପଣମାନଙ୍କୁ ଲାଗିଲା ତାହା ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ବଡ଼ିଚୁରାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.